ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର ଆନ୍ଧ୍ରା ବିଏଡ଼୍ ବା ଯେଉଁମାନେ ଆନ୍ଧ୍ରପ୍ରଦେଶରେ ଯାଇକି ବିଏଡ଼୍ କରୁଛନ୍ତି ସେ ଉପରେ। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ପ୍ରାୟତଃ ଯେଉଁମାନେ ବିଏଡ଼୍ କରୁଛନ୍ତି, ସେମାନେ ଆମର ଯେଉଁ ୟୁନିଭର୍ସିଟି ମାନଙ୍କରେ କରୁଛନ୍ତି, ପ୍ରାୟତଃ ତାଙ୍କର ତିନିଟା ହିଁ ମୁଖ୍ୟତଃ ୟୁନିଭର୍ସିଟି ଅଛି। ଏକ ନମ୍ବର ହେଉଛି ତାଙ୍କର ଆନ୍ଧ୍ର ୟୁନିଭର୍ସିଟି, ଯେଉଁଠିକି ସେମାନେ ବିଏଡ଼୍ କରନ୍ତି। ଦୁଇ ନମ୍ବର ହେଉଛି ତାଙ୍କର ନାଗାର୍ଜୁନ ୟୁନିଭର୍ସିଟି ଏବଂ ତିନି ନମ୍ବର ହେଉଛି ତାଙ୍କର ବାବା ଆମ୍ବେଦକର ୟୁନିଭର୍ସିଟି। ଏ ତିନିଟା ଯାକ ୟୁନିଭର୍ସିଟିରେ ପ୍ରାୟତଃ ପିଲାମାନେ ହିଁ ବିଏଡ଼୍ କରନ୍ତି, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଥିବାର ଆପଣମାନେ ଶୁଣିଥିବେ। ଏବଂ ନେକ୍ସଟ ହେଉଛି ଆମର ଯେଉଁ ଏଇଠି ଯେଉଁମାନେ ବିଏଡ଼୍ କରନ୍ତି, ସେଥିରେ କରିବାରେ କିଛି ଅସୁବିଧା ନାହିଁ, ଆପଣମାନେ କରିପାରିବେ। ବଟ୍ ଏଇଟା କିଛିଟା ଭଲ କଥା ଅଛି, କିଛିଟା ଖରାପ କଥା ଅଛି। ପ୍ରାୟତଃ ଆପଣମାନଙ୍କର ଓଡ଼ିଶାରେ ବିଏଡ଼୍ ଥାଉ ଥାଉ ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଥାଉ ଥାଉ ଆପଣମାନେ କାହିଁକି ଯାଇକି ଅଲଗା ଷ୍ଟେଟ୍ରେ ବିଏଡ଼୍ କରିବେ? ଏବଂ ଏଇଟା ହେଉଛି ଏକ ପ୍ରକାର ପ୍ରାଇଭେଟ୍ ବିଏଡ଼୍ ସହିତ ସମାନ। ପ୍ରାଇଭେଟ୍ ବିଏଡ଼୍ କରିବାରେ କିଛି ଅସୁବିଧା ନାହିଁ, ବଟ୍ ଆପଣମାନଙ୍କୁ କ'ଣ ହେଇଥାଏ ନା, ବେଳେବେଳେ ଆପଣମାନଙ୍କୁ ସାର୍ଟିଫିକେଟ୍ ଠିକ୍ ଟାଇମ୍ରେ ମିଳିନଥାଏ। ଏଇଟା ହେଉଛି ଆମର ଗୋଟେ ଅସୁବିଧା। ତ ଆପଣ ଏସବୁ ଦୃଷ୍ଟିକୁ ଲକ୍ଷ୍ୟ କରନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଫିସ୍ କେତେ ଲାଗିବ, ଏ ନେଇ କିଛି ପିଲାମାନଙ୍କର ଡାଉଟ୍ ଥିଲା ଯେ ଯେଉଁ ଯଦି ଆମେ ଆନ୍ଧ୍ର ବିଏଡ଼୍ କରିବୁ, ତାହେଲେ ଆମର ଫିସ୍ କେତେ ଲାଗିବ ନା, ଦେଖନ୍ତୁ, ଆପଣମାନଙ୍କର ଟୋଟାଲି 2 ବର୍ଷର କୋର୍ସ ରହିବ ଆନ୍ଧ୍ର ବିଏଡ଼୍ରେ ଏବଂ ଆପଣମାନଙ୍କୁ ଟୋଟାଲି ଉପରେ ଚାରିଟା ହିଁ ସେମିଷ୍ଟାର ଦେବାକୁ ପଡ଼ିବ। ତ ଯେହେତୁ ଆପଣଙ୍କୁ ଚାରିଟା ସେମିଷ୍ଟାର ଦେବାକୁ ପଡ଼ିବ, ତ ପର୍ ସେମିଷ୍ଟାର ଆପଣମାନଙ୍କୁ କେତେ ନା 12,000 ଟଙ୍କା ଦେବାକୁ ପଡ଼ିବ। 12 ଚଉ 48,000 ଟଙ୍କା। ଏବଂ ଆପଣମାନଙ୍କୁ ଡାଇରେକ୍ଟ ତ ଯାଇକି ଆପଣମାନେ ସେଠି ଆଉ ଆଡ଼ମିସନ୍ କରିପାରିବେନି କି ସେଠି କ୍ଲାସ୍ କରିପାରିବେନି ନା। ତ ଆପଣମାନେ କ'ଣ କରିବେ ନା, ବ୍ରୋକରଙ୍କ ହିସାବରେ କରିବେ। ତ ପ୍ରାୟତଃ ବ୍ରୋକର ଆପଣମାନଙ୍କର 20ରୁ 30 ହଜାର ଟଙ୍କା ଆପଣମାନଙ୍କୁ ଟୋଟାଲି ବିଏଡ଼୍ର କୋର୍ସ ସରୁ ସରୁ ଭିତରେ ନେଇଯାଇଥିବେ। ତ ଇଏ ହେଇଗଲା ଆପଣଙ୍କ 48,000 ଟଙ୍କା, ଇଏ ହେଇଗଲା 20,000। ମୋଟ ଉପରେ ଆପଣଙ୍କର 60ରୁ 70 ହଜାର ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ହେବ, ମାନିକି ଚାଲନ୍ତୁ ଆପଣମାନେ। ଏବଂ ଯାହା ବି କ୍ଲାସେସ୍ ହେବ ଆନ୍ଧ୍ର ବିଏଡ଼୍ରେ ବା ଆନ୍ଧ୍ରପ୍ରଦେଶରେ ଯେଉଁ ଆପଣ ବିଏଡ଼୍ କରିବେ, ସେ ସବୁଗୁଡ଼ା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଅର୍ଥାତ୍ ଆପଣଙ୍କୁ ଅନଲାଇନ୍ ହିଁ କ୍ଲାସ୍ କରିବାକୁ ପଡ଼ିବ ଏବଂ ଏକ୍ଜାମ୍ ଦେବା ପାଇଁ କେବଳ ଆପଣମାନେ କ'ଣ କରିବେ ନା ଯିବେ ସେଠାକୁ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ବିଏଡ଼୍ ରହିଲା ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ ରହିଲା, ଏଥିରେ ଆପଣଙ୍କର ବହୁତ ହି କମ୍ ପଇସା ଖର୍ଚ୍ଚ ହେଇଥାଏ in compare to Andhra B.Ed. Andhra ବିଏଡ଼୍ରେ ଆମର ବହୁତ ଅଧିକ ପଇସା ଖର୍ଚ୍ଚ ହେଇଥାଏ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଓଡ଼ିଶାରେ ବିଏଡ଼୍ ଥାଉ ଥାଉ ଆପଣମାନେ ଟ୍ରାଏ କରନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଦେବା ପାଇଁ ଏବଂ ଯଦି ବି ଗଭର୍ଣ୍ଣମେଣ୍ଟ ବିଏଡ଼୍ ନ ହେଉଛି, ତାହେଲେ ଆନ୍ଧ୍ର ବିଏଡ଼୍ କରନ୍ତୁ। ଏବଂ ଆନ୍ଧ୍ର ବିଏଡ଼୍ କରିବା ପୂର୍ବରୁ ଆପଣମାନେ ଭଲସେ ଟିକେ ଧ୍ୟାନ ରଖନ୍ତୁ ଯେ ଯେଉଁ ବ୍ରୋକରଙ୍କ ଭରସାରେ ଆପଣ କରୁଛନ୍ତି, ସେ ଭଲ କି ନୁହଁ ଏବଂ ଯେଉଁ ୟୁନିଭର୍ସିଟିରେ କରୁଛନ୍ତି। ପ୍ରାୟତଃ ସବୁ ୟୁନିଭର୍ସିଟି ମାନଙ୍କରେ ଏତେ ପରିମାଣରେ ବି ପ୍ରୋବ୍ଲେମ୍ ନଥାଏ। କିଛି କିଛି ୟୁନିଭର୍ସିଟି ମାନଙ୍କରେ କ'ଣ କରନ୍ତି ନା, ତାଙ୍କର ଯେଉଁ ଏକ୍ଜାମ୍ ଦେବା ଟାଇମ୍ରେ ତାଙ୍କୁ ଠିକ୍ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ମିଳିନଥାଏ ଏବଂ ତାଙ୍କୁ କ'ଣ ହେଇଥାଏ ନା, ଏକ୍ଜାମ୍ରେ ଆଲାଉ କରିନଥାନ୍ତି ଏବଂ ତାଙ୍କୁ ବ୍ରୋକର ମାନେ ଅଧିକ ପଇସା ମାଗିଥାନ୍ତି। ତ ଏସବୁ କିଛିଟା ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ ସବୁ ଦୃଷ୍ଟିକୁ ଧ୍ୟାନ ରଖିକି ବିଏଡ଼୍ କରନ୍ତୁ ଏବଂ ଏହା ସହିତ ତାଙ୍କର ଯେଉଁ ସାର୍ଟିଫିକେଟ୍ ରହୁଛି, ସେଇଟା ତ ଆପଣମାନେ ପଚାରି ବୁଝନ୍ତୁ ଯେ ତାଙ୍କ ସାର୍ଟିଫିକେଟ୍ NCTE approve କି ନାହିଁ। ଯେକୌଣସି ୟୁନିଭର୍ସିଟିରେ ଆପଣମାନେ କରୁଛନ୍ତି କରନ୍ତୁ, ପଚାରି ରଖନ୍ତୁ ତାଙ୍କ ସାର୍ଟିଫିକେଟ୍ NCTE approve କି ନାହିଁ। ଯଦି NCTE approve, ତାହେଲେ କିଛି ଅସୁବିଧା ନାହିଁ। ଯଦି ନ ଆପ୍ରୁଭ୍, ତାହେଲେ ଅନେକ ସମୟରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତ ଏ ଥିଲା ଗୋଟେ ଛୋଟ ଇନଫର୍ମେସନାଲ୍ ଭିଡ଼ିଓ। ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ।